Hi friends, welcome to our another new vlog. ଆଜି ଦେଖନ୍ତୁ କ'ଣ ହେଉଛି ଆମର ଚିଲି ସୋୟା। ଦେଖିବା ତମ ବିବେକାନନ୍ଦ ସ୍କୁଲରେ କ'ଣ ପଢ଼ା ହେଇଛି।
ସେଇଟା ମୋର ମାଟା।
ସେଇ ତ ମୋର।
ଭଲରେ ଭଲରେ।
ସେଇ ତ ମୋର ମା ନାଁଟା ଅତି ମଧୁର, କରନା କେବେ ନିଜଠୁ। ସେ ତ ମୋର ମା ଆଚଟ ଅବାରୁସିଲେ ଏକା ଏକା ଯେବେ ଡର ଗଳ୍ପ ନେଇ ଦେଖାଇ ଆଦରି ଦି ଚୁମା, ସେଇ ତ ମୋର ମା।
ହେଲା ଆଉ ତାଳିଆ। ଦେଖିବା ଶାନ୍ତି ପାଠ। ଗା ଗା ମନ୍ତ୍ର ଦେଖିବା।
ଓମ୍ ଦେव ଶାନ୍ତି।
ନାଇଁ, ଏମିତି ଫୁଲେଇ ଖାଲି।
ହାତ ଯୋଡ଼ିକି।
ଭଲରେ କିନ୍ତୁ ସ୍ଥିତି କେମିତି? ସ୍ଥିତିରେ ବସ।
ଓମ୍ ଦେव ଶାନ୍ତି ତତରିକ୍ୟମ ଶାନ୍ତି ପୃଥିବୀ ଶାନ୍ତି ସକଳ ଶାନ୍ତି ତସତେ ଶାନ୍ତି ବନସ୍ପତୟ ଶାନ୍ତି ଦେବ ଶାନ୍ତି ବ୍ରହ୍ମ ଶାନ୍ତି ଦେବ ଶାନ୍ତି ସାମା ଶାନ୍ତି ରବି ଶାନ୍ତି ଶାନ୍ତି ଶାନ୍ତି।
ତାପରେ?
ମାତୃ ପ୍ରଣାମ 1 2 3 ଷଷ୍ଠ।
ଗୋଟେ ଝିଅ ପିଲା ହଉଛି ଏଠି କି ନା ମୁହଁ।
ଭିଡ଼ିଓ ବଢ଼ିବ, ୟୁଟ୍ୟୁବରେ ଦେଖିବ।
ଆରେ ଏଟା କ'ଣ? ଏଟା କ'ଣ?
କଣ ଜିନିଷ? ଆରେ ନିଶ୍ଚୟ କଣ ଲଗାଉଛୁ?
ତାକୁ କିଏ ରାଧା କରିଥିଲା?
ଜନ୍ମାଷ୍ଟମୀ ଦିନ।
ଏଇଠି ଦେଖିବା, ଦେଖିବା ମୁହଁଟା କେମିତି ଦେଖାଗଲା। ଦେଖିବା, ଏଇଠି ଦେଖା ଟିକେ।
ଏପଟେ କ୍ୟାମେରା ଦେଖାଉଛୁ।
ରେଡି ଆଉ ପୁରା ରାଧା। ରାଧା ନା କୃଷ୍ଣ?
କୃଷ୍ଣ।
ନା, ରାଧା ତ। ଦେଖିବା ଦେଖିବା, ଓଠଟା କେମିତି କରୁଛି। ହେତିକି ଅଳ୍ପ ଅଳ୍ପ ବାଗ ଲାଗି।
ତୋ ବାବାଙ୍କ ଟିକେ କଣ ଯିବ ହେଲା। ଏ କଣ କଲା?
ଏ ଏ ଦେଖିଆ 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 ଦେଖିଆ, ଏଟା ପୁଅ ନା ଝିଅ?
କଣ ଖାଇଛୁ?
ଆଉ ବାପାଙ୍କ ରିଆକ୍ସନ, ତାଙ୍କ ପୁଅ କେନ୍ତା ଲଗାଉଛନ୍ତି ଅଳତା, ନେଲ୍ ପଲିସ୍, ସେଠୁ ଲିପଷ୍ଟିକ୍, ମେକଅପ୍ ପାଉଡର।
ଏପଟେ ଏପଟେ ଏପଟେ।
ଝିଅଟେ ହବାର ଥିଲା, ପୁଅଟେ ହେଇଗଲା ଆଉ।
ଏଇ ପାଦରେ ପକେଇଦେ, ଲାଗିବ। ତାକୁ କାହିଁକି କିଲିବିଲି? ସେ କିଲିବିଲି ହଉଛନ୍ତି।
ତା ମାମା ନାହିଁ କି?
ଏଇଠି।
ଲଗା ଆଉ।
ବେଗେ କହିଦେ।
କଣ ସୁନ୍ଦରୀ ନୁହେଁ? ଆପଣମାନେ କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସେୟାର କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଖାଇବା ଆମର ରେଡି ହେଲା। ସନ୍ଧ୍ୟାବେଳେ ଆମର ଟିକେ ପାସ୍ତା ହେଉଛି ଏବେ। ପାସ୍ତା ଆମର ରେଡି ହେଇଗଲା। ନୂଆ ବୋହୂ ଏବେ କହିବେ କେମିତି ଲାଗୁଛି। କୁହ, କେମିତି ଲାଗୁଛି? ଟେଷ୍ଟି। ସନ୍ଧ୍ୟାବେଳେ ଆମର ଟିଭି ଦେଖା ଚାଲିଛି। ଦି ଜଣ ବସି ଟିଭି ଦେଖୁଛୁ ଆଉ।
ତାହେଲେ ତମେ ତମ ଡ୍ୟାଡକୁ ବହୁତ ଭଲ ପାଅ।
Yeah, he's my best friend.
ଆଉ ତମର ବେଷ୍ଟ ଡିଶ୍?
My
ମାନେ ତମକୁ ଖାଇବାକୁ କଣ ଭଲ ଲାଗେ?
Halwa.
Wow, ମୋର
ମା ବାପା ପୁରା ଟିଭି ଦେଖିବାରେ ପୁରା ମଜି ଯାଇଛନ୍ତି, ପୁରା ବ୍ୟସ୍ତ।
କଣ ତିଆରି କରୁଛ? ହାଲୁଆ। ଆରେ, ତମେ କାଇଁ କଷ୍ଟ କରିବ, ମୁଁ କରିଦେଉଛି।
ଆମ ବାହାଘର କ୍ୟାସେଟ୍ ଲାଗିଛି। ଆଉ ହେଉଛନ୍ତି ଆମ ଗାଁ ଦେବୀ। ଏଇଠି ଆମର ସବୁ ବାହାଘରରେ ପୂଜା ହୁଏ। ଜୟ ମା। ଏଇଟା ହେଉଛି ଆମ ଟୁଟୁ ଦାଦା ଘର। ଇଏ ଆମର ଗୀତା ଖୁଡ଼ି। ଆମ ଗାଁରେ ଯେତେ ମଙ୍ଗନ ହେବ, ଯେତେ ପୂଜା ହେବ, ସେତେ ଆଙ୍କରି ଘରୁ ଆସି ପାଣି ନିଆ ହେବ। ଇଏ ଆମ ଗାଁର ପ୍ରଥମ ଘର ତାଙ୍କର। ଏଠି ମୋ ସ୍ୱାମୀ ବାହାରିଲେ ଗାଧେଇବା ପାଇଁ ବାଡ଼ୁଆ ପାଣିରେ। ବାଡ଼ୁଆ ପାଣିରେ ଏଇନା ଗାଧେଇବେ। ଏ ତଳେ ଯେଉଁ ଫଟୋଟା ଲାଗିଛି, ସେଇଟା ହେଉଛି ତାଙ୍କର, ମୋ ସ୍ୱାମୀଙ୍କର ଛୁଆ ଦିନର ଫଟୋ। ସେଠି ବାଡ଼ୁଆ ପାଣିରେ ଗାଧଉଛନ୍ତି। ଆଉ ଗାଧୁଆ ସଇଲା। ଏଇଟା ଟିକେ ପୁଅମାନଙ୍କର ଟିକେ ଦୁଃଖର ଟାଇମ୍। ମା ମାନେ ଯେତେବେଳେ ଗାଧୁଆ ପରେ ଦହି ପାଣି ପିଆଇ ଦିଅନ୍ତି। ଗାଧେଇ ସାଇଲେ। God could not be everywhere, so he created mothers. ଏଇ ଟୋକା ବାହାରିଲେ।
ଚାଉଳ ଦଉଛନ୍ତି। ଏଇଠି ମୋ ରାଜକୁମାର, ମୋ ହିରୋ। ବୋଉଙ୍କୁ ଏଠି ଚାଉଳ ଦଉଛନ୍ତି, ବୋଉ କାନ୍ଦୁଛନ୍ତି।
ଏଇଟା କୋଉଠି ଗାଁ ଭିତରକୁ ଗଲା।
ଏଇଠି ମା ଆଇଲେ, ନାଚିଲେ। ଦାଦା ଆଣ୍ଟି, ଦାଦା ଆଣ୍ଟି, କଣ ନାଚ? ଦାଦା ଆଣ୍ଟି। ଦାଦା ଗୋଟେ ସାଇକେଲ ଆଣିକି ନାଚ। ହଁ। ରୁହ ଟିକେ। ତାଙ୍କୁ ଏଠି ଓହ୍ଲେଇକି ନଚଉଛନ୍ତି ଜବର। ତାଙ୍କୁ ବାହାରକୁ ଆସିବାକୁ ଦଉନାହାନ୍ତି। ଆମ ଭାଉଜ ଧରିକି ଆଣୁଛନ୍ତି, ମୋ ଦାଦା ଆଉ ମୁଁ। ମୋ ଦାଦା କନ୍ୟାଦାନ କରୁଥିଲେ। ବାପା ଏଠି ବସିଛନ୍ତି। ଭିଡ଼ିଓ ଲାଗୁଛି ବାପା ଯେମିତି ଆମ ପାଖରେ ଅଛନ୍ତି, ଜମା ବି ଲାଗୁନି ବାପା ନାହାନ୍ତି ବୋଲି। ଇଏ ଆସିଲେ। ମୁହଁ ଦେଖା ଏଇଠି ହେଲା। ମୋ ଦାଦା ପୁରା ଟେନସନ୍ ମୁଡ୍ରେ। ହାତ ଗଣ୍ଠି।
ପୁଅ ଖଇ ଦଉଛି ହାତକୁ। ଶୋଳା ବିଧା ମାରୁଛି ଆମ ପୁଅ। ଏଠି କଣ କ୍ଷମା ମାଗନ୍ତି ନା? ଗୋଡ଼ ଧରିକି ଭୁଲ ମାଗିଲା ଆଉ ସିନ୍ଦୁର। କଉଡ଼ି ଖେଳ। ମନ୍ଦିର ଭିତରକୁ ଗଲୁ ଠାକୁରଙ୍କ ପାଖରୁ ଆଶୀର୍ବାଦ ନେବା ପାଇଁ। ମୋ ଭାଇ ଭଉଣୀମାନେ ସବୁ ବସିଛନ୍ତି।
ତାଙ୍କର ଗୋଟେ ନେଇଥିଲେ, ଆମର ଦୁଇଟା ନେଇଥିଲେ। ତାଙ୍କର ଦୁଇଟା ନେଇଥିଲେ, ଆମର ଗୋଟେ ଇଏ ପକେଇଥାନ୍ତି।
ଏ ମଜା। ଆମ ଘରକୁ ଆସିଲି ଚାଉଳ ଦେବା ପାଇଁ। ହଁ, ଆରେ କିଲୋ ଭାଇ ଘର। ଖୁଡ଼ିଙ୍କ ଘରେ ପଖାଳ ଖାଉଥିଲି। ଆସିକି ପହଞ୍ଚିଗଲି ଶାଶୁ ଘରେ।
ଆମେ ବାହାରେ ହସି ହସି ସମସ୍ତେ କହୁଛନ୍ତି ବାହାରେ।